ରାସ୍ତା କଡ଼ରେ କୁଢ଼ କୁଢ଼ ମଲା କୁକୁଡ଼ା। ଆଉ ଦୃଶ୍ୟ ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ପିପିଲି କଣାସ ଚୂପୁରିଙ୍ଗି ରାସ୍ତା କଡ଼ରେ। ଫଳରେ ଅଞ୍ଚଳରେ କୁକୁଡ଼ା ମଡ଼କର ସନ୍ଦେହ କରିଛନ୍ତି ଲୋକମାନେ। ପରିବେଶ ସୁରକ୍ଷା ଦିଗରେ କାହାର ବି ଚିନ୍ତା ନାହିଁ। ମଲା କୁକୁଡ଼ାଙ୍କୁ ମାଟିରେ ନପୋତି ରାସ୍ତା କଡ଼ରେ ଏମିତି କିଛି ଢଙ୍ଗରେ ପକାଇ ଦେଇଥିବାରୁ ଅସନ୍ତୋଷ ବି ପ୍ରକାଶ ପାଇଛି ସ୍ଥାନୀୟ ଅଞ୍ଚଳରେ। ଦୁର୍ଗନ୍ଧରେ ପୁରା ପରିବେଶ ସେଠି ପୁରା ଅଞ୍ଚଳ ଫାଟି ପଡୁଛି। ରାସ୍ତା କଡ଼ରେ ପଡ଼ି ରହିଛନ୍ତି ଏକାଧିକ ଏମିତି ବ୍ରଏଲର କୁକୁଡ଼ା, ଯେଉଁମାନେ କି ମୃତ। ପ୍ରତିଦିନ 5ରୁ 7ଟି ପଞ୍ଚାୟତବାସୀ ଏହି ରାସ୍ତା ବ୍ୟବହାର କରନ୍ତି ଯାତାୟାତ ପାଇଁ। ତ ଆପଣ ଅନୁମାନ ଲଗେଇ ପାରୁଥିବେ କିଏ ଏଭଳି ଅମାନୁଷିକ କାର୍ଯ୍ୟ କରିଛି। ତୁରନ୍ତ ତାର ତଦନ୍ତ କରାଯାଇ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ସ୍ଥାନୀୟ ଲୋକ ବି ଦାବି କଲେ। ଏପଟେ ପ୍ରବଳ ଗରମରୁ କୁକୁଡ଼ା ମରିଥିବା କଣାସ ବ୍ଲକର ପଶୁ ଚିକିତ୍ସା ଅଧିକାରୀ ସନ୍ଦେହ କରୁଛନ୍ତି। ଅନୁଧ୍ୟାନ କରି ଏହାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ଦ୍ୱିତୀକୃଷ୍ଣ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୱିତୀକୃଷ୍ଣ, ଜଣାପଡ଼ିଲାନି ଯେ କିଏ ଇଏ, ଏକ ତ କାହା କୁକୁଡ଼ା ଏମିତି ମଲେ ଏବଂ ଦ୍ୱିତୀୟ କଥା ହେଉଛି ଯଦି ମଲେ ବି ତାହେଲେ ତାର ଗୋଟେ ପ୍ରୋସିଜିଓର ଅଛି ତାକୁ ଡିସ୍ପୋଜ ଅଫ୍ କରିବାର, ଏମିତି ରାସ୍ତା କଡ଼ରେ ଆପଣ ଫୋପାଡ଼ି ପାରିବେନି। କଣ କାର୍ଯ୍ୟାନୁଷ୍ଠାନ ଜଣାପଡ଼ିଲାନି ଯେ ପ୍ରକୃତରେ କିଏ କିଏ କାହା ଫାର୍ମରୁ ଏମିତି କୁକୁଡ଼ା ମଡ଼କ ହେଇଛି ନା ଏକାଧିକ ଫାର୍ମରୁ ହେଇଛି?
ଦେଖନ୍ତୁ ସୁନନ୍ଦନ, ଆମେ କହିପାରିବା ପିପିଲି କଥା କୁହନ୍ତୁ, ଡେଲାଙ୍ଗ କଥା କୁହନ୍ତୁ, କଣାସ କଥା କୁହନ୍ତୁ, ଏଇ ଅଞ୍ଚଳରେ ମୁଖ୍ୟତଃ କୁକୁଡ଼ା ଚାଷ ଅଧିକ ମାତ୍ରାରେ ହେଇଥାଏ ଏବଂ ପ୍ରତିବର୍ଷ ଯେତେବେଳେ ଦେଖିବେ ଏଇ ମେ ଜୁନ ମାସରେ କୁକୁଡ଼ା ମଡ଼କ ଆରମ୍ଭ ହୋଇଯାଏ। ଏବେ ଆମେ ଯୋଉ ଆମେ କଥା ହଉଥିଲୁ, ଆମର ଯିଏ ଭିଏସ୍ ରହିଛନ୍ତି, ଭିଏସ୍ କହିବା କଥା ଏବେ କୁକୁଡ଼ା ମଡ଼କ ଆରମ୍ଭ ହେଇନାହିଁ କି କୁକୁଡ଼ା ଏପର୍ଯ୍ୟନ୍ତ ମରିନାହାନ୍ତି। ଏଇ ଯୋଉ କୁକୁଡ଼ା ମରିକି ଏଠି ପଡିଛନ୍ତି, ଇଏ କୌଣସି କୁକୁଡ଼ା ଫାର୍ମରେ ଯୋଉ ଯେହେତୁ ଗରମ ହଉଛି, ଅସ୍ୱାଭାବିକ ଗରମ ହଉଛି, ଏଥିପାଇଁ କୁକୁଡ଼ା ଗୁଡ଼ିକ ମରିଛନ୍ତି। ଏବଂ ଯୋଉ କୁକୁଡ଼ା ଗୁଡ଼ିକ ମରିଛନ୍ତି ତାକୁ ଲୋକ ଯୋଉ ଯିଏ ବ୍ୟବସାୟ କରୁଛନ୍ତି, ଯୋଉମାନେ ଫାର୍ମ କରିଛନ୍ତି, ସେମାନଙ୍କର ନିହାତି ଭାବରେ ନୈତିକ ଦାୟିତ୍ୱ ରହିବା କଥା। ଯୋଉ କୁକୁଡ଼ା ଗୁଡ଼ିକ ମରୁଛନ୍ତି ସେମାନେ ସେଗୁଡ଼ିକୁ ଗାତ ଖୋଳିକି ସେଗୁଡ଼ିକୁ ପୋତିବା କଥା। କିନ୍ତୁ ଯେହେତୁ ଏମାନେ ଅଳ୍ପ ପରିମାଣର କୁକୁଡ଼ା ରହୁଛି, ସେମାନେ ଯାହାର ମରୁଛନ୍ତି ସେମାନେ ରାସ୍ତା କଡ଼କୁ ଗାଡ଼ିରେ ନେଇକି ଆସୁଛନ୍ତି, ରାସ୍ତା କଡ଼ରେ ସୁବିଧା ହଉଛି, ସେ ରାସ୍ତା କଡ଼ରେ ପକେଇ ଦଉଛନ୍ତି, ଯାହା ଫଳରେ କି କୁକୁଡ଼ା ଗୁଡ଼ିକ ମରୁଛନ୍ତି ଏବଂ ସେ ଜାଗାରୁ ଦୁର୍ଗନ୍ଧ ବାହାରୁଛି। ଲୋକମାନେ ଯେତେବେଳେ ଯିବା ଆସିବା କରୁଛନ୍ତି ସେମାନେ ମଧ୍ୟ ପରିଶାନ ହଉଛନ୍ତି। ନିହାତି ଭାବରେ ଏଇ ଯୋଉ ଘଟଣା ଘଟିଛି ଏଇଟା ଏବେ ବର୍ତ୍ତମାନ ବି ଆରମ୍ଭ ହେଇଛି। ୟା ପରେ ଯଦି ପ୍ରକୃତରେ ଯେମିତି ଆମେ କହିପାରିବା ଯେ ଆମର ଏଇ ଅଞ୍ଚଳରେ ଯେହେତୁ ପ୍ରତିବର୍ଷ ବାର୍ଡ ଫ୍ଲୁ ଆସେ, ଯଦି ସେମିତି ବାର୍ଡ ଫ୍ଲୁ ଆସିବ ଏ ପ୍ରକାର ଭୟାନକ ପରିସ୍ଥିତି ସୃଷ୍ଟି ହେଇଯିବ। କିନ୍ତୁ ଏଇ ଯୋଉ କୁକୁଡ଼ା ମରିଛି, ବିଏସ୍ଏଫ କହିବା କଥା ଇଏ ଗରମରୁ ଏ କୁକୁଡ଼ା ମରିଛନ୍ତି, କାରଣ କୁକୁଡ଼ା ଗୁଡ଼ିକ ଦେଖିବେ ପୁରା ସତେଜ ଅଛନ୍ତି, କିନ୍ତୁ ସେମାନେ ଏଇ ଯୋଉ ଯେହେତୁ ଅଂଶୁଘାତ ପରି ଯୋଉ ପ୍ରକାର ହେଉଛି ତେଣୁ ସେଗୁଡ଼ିକ ମରିଛନ୍ତି। ନିହାତି ଭାବରେ ଏଇଟା ନିନ୍ଦନୀୟ ଘଟଣା। ଯୋଉ ଲୋକ ଯାହାଙ୍କର ବି ପଡୁଛି ସେମାନେ ନିହାତି ଭାବରେ ଯୋଉଠି ବି ହଉ ସେମାନେ ସୂଚନା ପାଉଛନ୍ତି, ଯେହେତୁ ଟିଭିରେ ବି ମଧ୍ୟ ଘଟଣା ଆସିକି ପହଞ୍ଚିଲାଣି, ସେ ନିହାତି ଭାବରେ ସଚେତନ ହେବା କଥା ଏବଂ କୁକୁଡ଼ା ଗୁଡ଼ିକ ଯୋଉ ମରୁଛନ୍ତି ତାକୁ ଠିକ ଭାବରେ ଡିସ୍ପୋଜାଲ କରିକି ତାକୁ ଖାତ କରି ପୋତିବା କଥା। ସୁନନ୍ଦ,
କେତେ କେତେ ପାଖାପାଖି କୁକୁଡ଼ା ହେବେ ଏବଂ କେତେ ଅଞ୍ଚଳରେ ଆମେ ତ ପୁରା ଦେଖେଇ ପାରୁନୁ ଆମ ଦର୍ଶକ ମାନଙ୍କୁ, ଟିକେ ଆପଣ ଟିକେ ବିସ୍ତୃତ ଭାବରେ କୁହନ୍ତୁ ଯଦି।
ନା ଦେଖନ୍ତୁ, ଏଇ ଯୋଉ ମରିଛନ୍ତି କୁକୁଡ଼ା କିଛି ଫାର୍ମର ମରିଛନ୍ତି ଏବଂ ପରିମାଣ ସେତେ ଅଧିକ ନାହିଁ, 30-40ଟି କୁକୁଡ଼ା ମରିଛନ୍ତି। ଏବଂ ସେ ଯୋଉ ମରିଛନ୍ତି ସେ ଆଣିକି ରାସ୍ତା କଡ଼ରେ ପକେଇ ଦେଇଛନ୍ତି। ରାସ୍ତା କଡ଼ରେ ଯେହେତୁ ପକେଇଛନ୍ତି ଏ ଘଟଣାଟା ଟିକେ ହାଇଲାଇଟ ହେଇଛି। କିନ୍ତୁ ଆଉ ଅନ୍ୟ କୁକୁଡ଼ା ଫାର୍ମ ଗୁଡ଼ିକ ଯୋଉ ପାଖରେ ଯୋଉମାନେ ରହିଛନ୍ତି, ଆଉ ଅନ୍ୟ କୁକୁଡ଼ା ଫାର୍ମ ମଧ୍ୟ କୋଉଠି କୁକୁଡ଼ା
କିଏ ତଦନ୍ତ କରିବ ନ କରିବ ସେଟା ଭିନ୍ନ କଥା, କିନ୍ତୁ ସ୍ଥାନୀୟ ଲୋକମାନେ ତ ଜାଣିଦେବେଣି ଯେ କାହା ଫାର୍ମରୁ ଆସିଛି। ଜଣା ପଡ଼ିଲାଣି କାହା ଫାର୍ମରୁ ଆସିଛି, ସେ ମାନିଲେନି, ନିଜ ଭୁଲ ସ୍ୱୀକାର କରୁଛନ୍ତି କିଛି?
ଦେଖନ୍ତୁ ଶୁଣନ୍ତୁ, ସେମିତି ଜାଣିବା ସମ୍ଭବ ନୁହେଁ, କାରଣ ଇଏ ଯୋଉ କୁକୁଡ଼ା ମରୁଛନ୍ତି, ଏ କୁକୁଡ଼ା ସେମାନେ ଯୋଉମାନେ କୁକୁଡ଼ା ରଖୁଛନ୍ତି, କୁକୁଡ଼ା ପାଳନ କରୁଛନ୍ତି, ସେମାନଙ୍କୁ କମ୍ପାନୀ ଦିଅନ୍ତି ଏବଂ କମ୍ପାନୀ ସେମାନଙ୍କଠୁ ଉଠାନ୍ତି। ତେଣୁ କମ୍ପାନୀ କାହାକୁ ଦଉଛି, କେତେ ପରିମାଣ କୁକୁଡ଼ା ମଲେ କଣ ହେଲେ ସେ କମ୍ପାନୀ ସେ କେବଳ ରଖିପାରିବ। ଏବଂ କୁକୁଡ଼ାର ଆପଣ ଜାଣିପାରିବେନି ଯେ ଇଏ କୁକୁଡ଼ା କୋଉ ଫାର୍ମ ଆସିଛି କି କୋଉଠି, ସେମିତି ତାଙ୍କର କିଛି ଟ୍ୟାଗ ନଥାଏ, ତାଙ୍କର ସେମିତି କିଛି ଭେରାଇଟି ନଥାଏ, ସବୁ କୁକୁଡ଼ା ଗୁଡ଼ିକ ଦେଖିବା।
ଠିକ ଅଛି, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ଆପଣଙ୍କ ଠାରୁ ଯେ କଣ ଆଧାରେ କାର୍ଯ୍ୟାନୁଷ୍ଠାନ ହଉଛି ଏବଂ କଣ ପ୍ରକୃତରେ ଏ ଘଟଣା ପରବର୍ତ୍ତୀ ସମୟରେ କେତେ ପ୍ରଘଟ ହଉଛି ଜଣା ପଡୁଛି। କିନ୍ତୁ ଇଏ ତ ଠିକ ଜିନିଷ ନୁହେଁ। ଆପଣ ଯଦି କୁକୁଡ଼ା ମରୁ ବି ଛନ୍ତି ତାକୁ ଡିସ୍ପୋଜ ଅଫ୍ କରିବାର ଗୋଟେ ପ୍ରକ୍ରିୟା ଅଛି। ଏମିତି ଆପଣ ରାସ୍ତା କଡ଼ରେ ଯୋଉ ରାସ୍ତାକୁ କି ଏତେ ଏତେ ପଞ୍ଚାୟତର ଲୋକେ ବ୍ୟବହାର କରୁଛନ୍ତି ଯାତାୟାତ ପାଇଁ ଫୋପାଡ଼ି ପାରିବେ।
Birla Global University, a hub of excellence in education, admissions open for UG and PG programs. Apply now.